ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟି ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତା ପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ କିଛି ଜବ୍ ଆସୁନଥିଲା। ଆଜି ଯେଉଁ ଦୁଇଟା ଜବ୍ ନୋଟିଫିକେସନ୍ଟା ନେଇକି ଆସିଛି ଆପଣମାନଙ୍କ ପାଇଁ, ମୁଁ ତା ବିଷୟରେ ସବୁ ଡିଟେଲ୍ସ କହିବି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସ୍କିପ୍ କରି ଦେଖନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ। ଆଉ ଦୁଇଟା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କ'ଣ ରେଲୱେର ଯେଉଁ ନୋଟିଫିକେସନ୍ଟା ଆସୁଛି, ମାନେ ନେକ୍ସଟ ଇଏରେ ଆମର ବେଶୀ ନାହିଁ, ୱାନ୍ ୱିକ୍ ଭିତରେ ଗୋଟେ ରେଲୱେର, ଆମର ଇଷ୍ଟ କୋଷ୍ଟ ରେଲୱେର ନୂଆ ଗୋଟେ ନୋଟିଫିକେସନ୍ଟା ରିଲିଜ୍ ହେବ। ମୁଁ ତା ବିଷୟରେ ବି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି, ତା ବିଷୟରେ ଆମେ ଡିସ୍କସନ୍ ବି କରିବା। କିନ୍ତୁ ଆଜି ଯେଉଁ ଦୁଇଟା ଜବ୍ ଅଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଦୁଇଟା ଯାକ କଣ୍ଟ୍ରାକ୍ଚୁଆଲ୍ ଜବ୍। କିନ୍ତୁ ଥରେ କଣ୍ଟ୍ରାକ୍ଚୁଆଲ୍ 6 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ, ଆପଣଙ୍କର ପରମାନେଣ୍ଟ ହେଇଗଲା ପରେ ଆପଣ ତା'ର ପେ ସ୍କେଲ୍ ଲାଗିଯିବ। ହଉ, ଚାଲନ୍ତୁ ଦେଖିବା। ମୁଁ ଏଠି ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ଟା ଅନ୍ ଅଛି। ଫାର୍ଷ୍ଟ ଜବ୍ଟା ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, କିନ୍ତୁ ଓଡ଼ିଶାର ସମସ୍ତ ମହିଳା ପୁରୁଷ ଆବେଦନ କରିପାରିବେ। ଆଉ ତାପରେ ଚାଲନ୍ତୁ ଦେଖିବା ଏଇଟା କ'ଣ ରହିଛି ପୋଷ୍ଟ ଗୁଡ଼ାକ। ଏଇଠି ଜୁମ୍ କରିଦେଉଛି, ଆପଣ ଦେଖିପାରିବେ। ଫାର୍ଷ୍ଟ ରହିଲା ପୋଷ୍ଟ ୱାର୍ଡ଼େନ୍ ପୋଷ୍ଟ। ସେଥିରେ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ଅଛି? ଗୋଟିଏ। ଆଉ ଏଲିଜିବିଲିଟି କ'ଣ ମାଗୁଛି? ଗୋଟେ ଲେଡ଼ି କ୍ୟାଣ୍ଡିଡେଟ୍ ହେଇଥିବେ, ମଷ୍ଟ ବି ଲେଡ଼ି କ୍ୟାଣ୍ଡିଡେଟ୍, ଆପଣ ମହିଳା ହେଇଥିବେ। ଆଉ ପୁରୁଷ ଆବେଦନ କରିପାରିବେ ନାହିଁ, ମହିଳା ହିଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗୁଛି? BA or BSc, BEd ଯଦି କରିଥିବେ ତାହେଲେ ପ୍ରିଫର୍ କରୁଛନ୍ତି, ନହେଲେ ଆପଣ ଯଦି BA ନହେଲେ BSc କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ 30ରୁ 50 ବର୍ଷ ଭିତରେ ରହିବା ଦରକାର। ଆଉ 2 ବର୍ଷର ଏକ୍ସପିରିଏନ୍ସ ଦରକାର। କେଉଁଥିରେ ନା ଆପଣ କେଉଁ ସ୍କୁଲ ଆଉ ହଷ୍ଟେଲରେ ଆପଣ ୱାର୍ଡ଼େନ୍ ହିସାବରେ କାମ କରିଥିବେ ଯଦି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତାହେଲେ ୟାକୁ ପେ ସ୍କେଲ୍ କେତେ ମିଳିବ ଆପଣଙ୍କୁ ନା 16,940 ଟଙ୍କା ପର୍ ମନ୍ଥ ମିଳିବ। ତାପରେ ଏଇଟା କଣ୍ଟ୍ରାକ୍ଚୁଆଲ୍ ହେଇସାରିଲା ପରେ ତ ଯେତେବେଳେ ପରମାନେଣ୍ଟ ହେଇଯିବେ, ତାପରେ ଆପଣ ପେ ସ୍କେଲ୍ ଲାଗିଯିବ। ସବୁ ଆପଣଙ୍କୁ ଭଲସେ ଯେମିତି ପେ ସ୍କେଲ୍ ହିସାବରେ ପଇସା ମିଳେ, ଆପଣଙ୍କୁ ମିଳିବ। ତା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ଆପଣ ରହିଲା ସେକେଣ୍ଡ ଯେଉଁ ପୋଷ୍ଟଟା ରହିଲା, ବହୁତ ଭଲ ପୋଷ୍ଟ, ଯେଉଁଟା ରହିଲା ଆକାଉଣ୍ଟାଣ୍ଟ ପୋଷ୍ଟ। ପୋଷ୍ଟର ଭ୍ୟାକେନ୍ସି କେତେ ଅଛି ନା 16ଟା ଭ୍ୟାକେନ୍ସି ଅଛି। ଆଉ ଏଇଟା ମେନଲି ରହୁଛି, ଦେଖନ୍ତୁ, ସବୁ ଲେଡ଼ି ଟିଚରମାନଙ୍କୁ ମାଗୁଛି ଆଉ ମହିଳାମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ କ'ଣ ନା must possess degree bachelor in commerce। ଆପଣ ଯଦି ବ୍ୟାଚଲର ଇନ୍ କମର୍ସ କରିଥିବେ, ତାହେଲେ ଆପଣ କରିପାରିଥିବେ। ଆଉ ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ ବୟସ ସୀମା କେତେ ମାଗୁଛି ନା 18ରୁ 35 ବର୍ଷ। ଆଉ ଆପଣଙ୍କୁ କେତେ ପେ ସ୍କେଲ୍ ମିଳିବ ନା 11,000 ପର୍ ମନ୍ଥ ମିଳିବ। ତାପରେ ଦେଖିବା କ'ଣ ଅଛି ନା part time teacher science and mathematics। ସେଥିରେ କ'ଣ ଦରକାର ନା ପୋଷ୍ଟ ଟୋଟାଲ୍ ଅଛି 8ଟା ପୋଷ୍ଟ। ମହିଳା ହେଇଥିବେ ଆଉ BSc with BEd କରିଥିବେ। ଆଉ କ'ଣ ରହିଲା ବୟସ ସୀମା 18ରୁ 35 ବର୍ଷ। ଏଇଟା ରହିଲା ୱାର୍କିଂ ଏକ୍ସପିରିଏନ୍ସ ସେ ମାଗୁଛି, ଯଦି ଆପଣଙ୍କ ପାଖରେ ୱାର୍କିଂ ଏକ୍ସପିରିଏନ୍ସ ଅଛି, ନହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି BSc BEd କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ ଆମକୁ ଦରମା ମିଳିବ ଆପଣଙ୍କୁ ପର୍ ମନ୍ଥ 6,000 ଟଙ୍କା ମିଳିବ। ତାପରେ ଆମେ ଜାଣିବା କ'ଣ ନା ପାର୍ଟ ଟାଇମ୍ ଟିଚର୍ ଇଂଲିଶ। ସେଥିରେ ରହିଛି ପୋଷ୍ଟ 7ଟା। ଆପଣ ମହିଳା ହେଇଥିବେ, କ୍ୱାଲିଫିକେସନ୍ ମାଗୁଛି BA କରିଥିବେ ଆଉ ତା ସହିତ BEd ବି କରିଥିବେ। ଆଉ ଅନର୍ସ ରହିଥିବ ଆପଣଙ୍କର ଇଂଲିଶ ଅନର୍ସ। ଆଉ ମିନିମମ୍ ଆପଣ ଯେଉଁ ଗ୍ରାଜୁଏସନ୍ କରିଥିବେ ବିଏରେ 50% ମାର୍କ ଥିବା ଦରକାର। ଆଉ ବୟସ ସୀମା ମାଗୁଛି 18ରୁ 35 ବର୍ଷ। ଆଉ ଆପଣଙ୍କୁ ପେ ମିଳିବ ପର୍ ମନ୍ଥ 6,000 ଟଙ୍କା। ପୁରା ଡିଟେଲ୍ସରେ ମୁଁ କହିଦେଉଛି ଆଉ ନୋଟିଫିକେସନ୍ଟା ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଥରେ ଯାଇକି ଚେକ୍ କରିଦେବେ। ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣ ଆପ୍ଲାଏ କରିବେ। ବହୁତ ଭଲ ଜବ୍, ଆପଣ ମାନେ ମହିଳାମାନଙ୍କ ପାଇଁ ବହୁତ ବହୁତ ଭଲ ସୁଯୋଗ, କାହିଁକିନା ଏଇଟା ସବୁ ମହିଳାମାନଙ୍କ ପାଇଁ ଅଛି। ଆଉ ପୁରୁଷମାନଙ୍କ ପାଇଁ ଯେଉଁଟା ବି ଅଛି, ସେଇଟା ଆପଣଙ୍କୁ କହି ବି ଦେଉଛି, ଲାଷ୍ଟରେ ଅଛି, ଏଇଠି ଦେଖିପାରୁଥିବେ। ତାପରେ ରହିଲା କ'ଣ ଫିଫ୍ଥ ନମ୍ବରରେ part time teacher Sanskrit Hindi। କ'ଣ ପୋଷ୍ଟ ଅଛି 2ଟା। ଆପଣ ମହିଳା ହେଇଥିବେ। ଆଉ କ'ଣ କ୍ୱାଲିଫିକେସନ୍ ମାଗୁଛି ନା ଆପଣ BA କରିଥିବେ, କେଉଁଥିରେ? ସାଂସ୍କ୍ରିଟ ନହେଲେ ସାହିତ୍ୟ ଆଚାର୍ଯ୍ୟ ଯେଉଁ ତାଙ୍କର ଯେଉଁ ରହୁଛି ଅନର୍ସ, ସେଇଥିରେ ଆପଣ କରିଥିବେ। ଆଉ ବୟସ ସୀମା କେତେ ମାଗୁଛି ନା 18ରୁ 35 ବର୍ଷ। ତାପରେ ରହିଲା ଆପଣଙ୍କୁ କେତେ ପଇସା ଦରମା ମିଳିବ ନା 6,000 ଟଙ୍କା ମାସକୁ ମିଳିବ। ତାପରେ ରହିଲା ପୁଅ ପିଲାଙ୍କ ପାଇଁ କ'ଣ ନା ୱାଚମ୍ୟାନ୍ କମ୍ ସୁଇପର୍, 2ଟା ପୋଷ୍ଟ ଅଛି। ଆପଣ ପୁରୁଷ ହେଇଥିବେ, କ୍ୱାଲିଫିକେସନ୍ ଆପଣ ଜମା 10th pass କରିଥିବେ ଆଉ ଏଜ୍ ହେଉଛି 18ରୁ 35 ବର୍ଷ। ସେଥିରେ ବି ଭଲ ଦରମା ମିଳୁଛି, 6,000 ଟଙ୍କା ମାସକୁ ମିଳିବ। ଥରେ ଆପଣଙ୍କର ଏଇ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଥରେ କଣ୍ଟ୍ରାକ୍ଚୁଆଲ୍ କଲାରେ ଆପଣ ପରମାନେଣ୍ଟ ହେଇଗଲା ପରେ ଆପଣ ବହୁତ ଭଲ ସ୍କେଲ୍ ମିଳିବ। ଆଉ ଏଇଠି ଦେଖିପାରୁଥିବେ, ଏଜ୍ କାଲକୁଲେଟ୍ କରିବାକୁ ପଡ଼ିବ କ'ଣ ନା 31/8/2021 ସୁଦ୍ଧା ଆପଣଙ୍କୁ ଯେତିକି ଏଜ୍ ଆପଣଙ୍କୁ କହିଲି ପୋଷ୍ଟ ହିସାବରେ ଆପଣଙ୍କୁ ହେଇଥିବା ଦରକାର। ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 30/9/2021। ସେଥିପାଇଁ ଆପଣଙ୍କୁ ମୁଁ ଶୀଘ୍ର କହୁଛି, ଆପଣ ଆବେଦନ କରିଦିଅନ୍ତୁ। ଏଇଟା ଅଫଲାଇନ୍ରେ ହେବ ଆଉ ଅଫଲାଇନ୍ରେ ଆପଣଙ୍କୁ କିଛି ମାର୍କ ବେସିସ୍, ଆପଣ ମାର୍କ ବେସିସ୍ରେ ହିଁ ସେମାନେ ସିଲେକ୍ଟ କରିବେ, କିଛି ଏକ୍ଜାମ୍ ହେବା ନାହିଁ।
ଏଇଠି ଦେଖିପାରୁଥିବେ, ତାଙ୍କର ସବୁ ପିନ୍କୋଡ଼୍ ଦେଇଛି ଆଉ ତାଙ୍କ ଆଡ୍ରେସ୍ ବି ଦେଇଦେଇଛି। ଆପଣ ଏଇଟା ପୁରା ଟୋଟାଲି ମାର୍କ ବେସିସ୍ରେ ହେବ। ଆଉ ଆପଣ ସବୁ ଡକୁମେଣ୍ଟ, ଆପଣଙ୍କର ସବୁ କ୍ୱାଲିଫିକେସନ୍ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ତାଙ୍କୁ ପଠାଇବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ଦ୍ୱାରା। କ'ଣ ନା 30 ସେପ୍ଟେମ୍ବର 2021 ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ରହିଲା ଫାର୍ଷ୍ଟ ନୋଟିଫିକେସନ୍ଟା। ଆଉ ତାପରେ ଯିବା ଚାଲନ୍ତୁ ସେକେଣ୍ଡ ନୋଟିଫିକେସନ୍। ତାପରେ ସେକେଣ୍ଡ ନୋଟିଫିକେସନ୍ଟା ଏଇଠି ଅନ୍ ହେଲା। କ'ଣଟା ସେକେଣ୍ଡ ନୋଟିଫିକେସନ୍ଟା ଅଛି? ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି, ରାୟଗଡ଼ା। ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଅଛି। ଆଉ ରହିଲା, ମୁଁ ସବୁ ଡିଟେଲ୍ସ ସବୁ କହୁଛି। ଯାହା ବୁଝି ନ ପାରିବେ, ଯାହା ପ୍ରୋବ୍ଲେମ୍ ହେବ, ଆପଣ ମୋତେ ଚାଟ୍ ସେକ୍ସନରେ କୁହନ୍ତୁ, ମୁଁ ଡିଟେଲ୍ସ କହିଦେବି ଆପଣଙ୍କୁ। ଆଉ ଚାଲନ୍ତୁ ଯିବା, ଏଇଟା କ'ଣ ରହିଛି ନା ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି, ରାୟଗଡ଼ା, ରାୟଗଡ଼ା ତରଫରୁ। ଏଇଠି ଫାର୍ଷ୍ଟ ଲେଖିଦେଇଛି ଆପଣଙ୍କୁ କେତେ ପର୍ ମନ୍ଥ ମିଳିବ ନା ଏଇଟା ପର୍ ମନ୍ଥ ମିଳିବ 7000, ପର୍ ମନ୍ଥ ମିଳିବ 7000। ଆଉ ଏଇଟା ହେଉଛି DRDA Rayagada ତରଫରୁ। ଆଉ ଲାଷ୍ଟ ଡେଟ୍ ହେଉଛି ୟାର, ଦେଖିପାରୁଥିବେ ଏଇଠି 22/10/2021 ଲେଖା ହେଇଛି। ଅକ୍ଟୋବର 22, 2021 ପୂର୍ବରୁ ଆପଣଙ୍କର ଏଇଟା ସବମିସନ୍ ହେବାକୁ ପଡ଼ିବ। ମୁଁ ଡିଟେଲ୍ସ କହିଦେବି ଆପଣ କେମିତି ଆପ୍ଲାଏ କରିବେ। ଆଗେ ଚାଲି ଜାଣିଦେବା କେମିତି କ'ଣ ଭ୍ୟାକେନ୍ସି ଅଛି, କେତେ ପୋଷ୍ଟ ଅଛି, ଆଉ ଏଜ୍ ଲିମିଟ୍ କେତେ, ସବୁ ଜାଣିଦେବା। ତାପରେ ମୁଁ ଲାଷ୍ଟ ଆପଣଙ୍କୁ ଜଣାଇଦେବି ଯେ ଆପଣ କେମିତି ଆପ୍ଲାଏ କରିବେ। ଏଇଠି ଦେଖିପାରୁଥିବେ, ଭ୍ୟାକେନ୍ସି ପୋଜିସନ୍ ଲେଖା ହେଇଛି। ଜେନେରାଲ୍ ପିଲାଙ୍କର 40ଟା, ସେଥିରୁ ମେଲ୍ ମାନଙ୍କର ହେଉଛି 15ଟା, ଓମେନ୍ ହେଲା 25ଟା। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତାପରେ ST category ମାନଙ୍କରେ ସାତଟା ରହିଛି ଖାଲି ଓମେନ୍ ମାନଙ୍କ ପାଇଁ। ଆଉ PWDରେ ହେଲା 4% of total number of vacancy, ମାନେ ଯେତିକି ଭ୍ୟାକେନ୍ସି ଅଛି ତାର 4% PW ମାନଙ୍କ ପାଇଁ ରଖାହେଇଛି। ତାପରେ ରହିଲା ଏଜ୍ ଲିମିଟ୍। ଆପଣଙ୍କୁ ଏଜ୍ ଲିମିଟ୍ କ'ଣ ନା 18 ବର୍ଷ ମିନିମମ୍ ହେଇଥିବ ଆଉ 40 ବର୍ଷ ମ୍ୟାକ୍ସିମମ୍ ହେଇଥିବ। ଆଉ ଏଇଟା ରହିଲା 18ରୁ 40। ତାପରେ କ୍ୱାଲିଫିକେସନ୍ କ'ଣ ମାଗୁଛି? ନର୍ମାଲ୍ କ୍ୱାଲିଫିକେସନ୍ ମେନ୍ ହେଲା କ'ଣ ନା +2 ଆପଣ କରିଥିବେ, ଆଉ କିଛି ନାହିଁ। ଯଦି ଆପଣ +2 କରିଥିବେ ଆଉ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ କିଛି ମାଗୁନି ହେଲା। ଆପଣଙ୍କୁ ଖାଲି କମ୍ପ୍ୟୁଟର ନଲେଜ୍ ଥିବ ଆଉ +2 କରିଥିବେ ଯଦି ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଅଛି 22/10/2021। ଏଇଠି ଦେଖିପାରୁଥିବେ, ୟାଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ନା ସିଲେକ୍ସନ୍ ପ୍ରୋସେସ୍ ପୁରା ନର୍ମାଲ୍, ତାଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବ, କିଛି ଏକ୍ଜାମ୍ ହେବ ନାହିଁ। ଏଇଠି ଦେଖନ୍ତୁ, ପୁରା totally basis of mark, +2ରେ ଆପଣ ଯେତିକି ମାର୍କ ରଖିଥିବେ ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ହେବ। ଏଇଟା ରହିଲା ପୁରା ଡିଟେଲ୍ସ ସର୍ଟ ନୋଟିଫିକେସନ୍ଟା। ଦୁଇଟା ସବୁ ଯେଉଁ ଆସିଥିଲା ଗଭର୍ଣ୍ଣମେଣ୍ଟ ଜବ୍, ତା ପାଇଁ ମୁଁ କହିଦେଲି ଆପଣଙ୍କୁ। ଶୀଘ୍ର ଯାଆନ୍ତୁ, ଆଜି ଦେଖିବ ଭିଡ଼ିଓ ଦେଖନ୍ତୁ, କାଲି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ୟାର କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ମାଗୁଛି, ମୁଁ ଏଠି ଦେଖିପାରୁଥିବେ, signature of the candidate of the application form। ଏଇଠି ଦେଖନ୍ତୁ, ତଳେ ଯେଉଁ ଆପ୍ଲିକେସନ୍ ଫର୍ମଟା ଅଛି, ୟାକୁ ଆପଣ ଫିଲ୍ଅପ୍ କରିଦେବେ। ଏଇ ଫିଲ୍ଅପ୍ କରିଦେଲା ପରେ ଆପଣ ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ଆପଣଙ୍କର 10th, +2 ଆଉ ରହିଲା ସେଲ୍ଫ ଆଟେଷ୍ଟେଡ଼ ସବୁ କରିବେ। 10th, +2 ଆଉ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟ କରିକି ଆପଣ ପଠାଇଦେବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ତା ପାଇଁ କିଛି ଅସୁବିଧା ନାହିଁ। ଆପଣ ଯଦି ଗ୍ରାଜୁଏସନ୍ ବି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ ମାଗୁଛି +2। ଆଉ ଏଇଠି ରହିଲା ପରେ ଡିଟେଲ୍ସ ଦୁଇଟା ଜବ୍ର ମୁଁ ନୋଟିଫିକେସନ୍ ତଳେ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଯାଆନ୍ତୁ, ନୋଟିଫିକେସନ୍ଟା ଡାଉନଲୋଡ଼୍ କରିକି ଆପଣ ଭଲସେ ପଢ଼ି ଦିଅନ୍ତୁ ଆଉ ଆପ୍ଲାଏ କରନ୍ତୁ। ମୁଁ ଚାହିଁବି ସବୁବେଳେ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଲା, ଆପଣ ମୋତେ କୁହନ୍ତୁ ଚାଟ୍ ସେକ୍ସନରେ, ମୁଁ ତା'ର ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ ଭିଡ଼ିଓଟା ଭଲ ଲାଗିଲା ଯଦି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୋର ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ରେଲୱେ ତରଫରୁ, ଆପଣ ଜାଣିପାରିବେ ଜଲ୍ଦି। ଆଉ ଧନ୍ୟବାଦ।